ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ଏବେ ବହୁତ ପଡ଼ିଲାଣି, ତ ସେଥିପାଇଁ ମୁଁ ଏଇଠି ଗୋଟେ ଥଣ୍ଡା ଥଣ୍ଡା ଡିଶ୍ ପ୍ରିପେୟାର କରିଛି, ମିଷ୍ଟି ଦୋଇ ବା ମିଠା ଦହି। ସେଥିପାଇଁ ମୁଁ ଏଇଠି 500 ଗ୍ରାମର କ୍ଷୀର ନେଇଯାଇଛି। 2ରୁ 3 ଚାମଚ ଦହି ନେଇକି ତାକୁ ଛଣା ଉପରେ ରଖି ନେଇଛି। ତ ପ୍ରଥମେ ଗୋଟେ ପ୍ୟାନ୍ ବସେଇ ସେଥିରେ ଚିନିକୁ କ୍ୟାରାମେଲାଇଜ୍ କରିନେବା। ଦେଖନ୍ତୁ, ଭଲରେ ଚିନି ଏଠି ଆମର ମେଲ୍ଟ ହେଇଗଲାଣି। ପ୍ରଥମେ ପାଣି ଅଳ୍ପ ଦେବା। ତାପରେ ଏଇ ଯେଉଁ 500 ଗ୍ରାମର ଆମେ କ୍ଷୀର ରଖିଥିଲେ, ତାକୁ ଦେଇ ଭଲରେ ଚଲେଇ ନେବା। ଦେଖନ୍ତୁ, କ୍ଷୀର ବହୁତ ଭଲରେ ଫୁଟିଗଲାଣି ଆଉ କିଛି ରିଡ୍ୟୁସ୍ ବି ହେଇଗଲାଣି। ଏଠି ସାଇଡ଼୍ ସାଇଡ଼୍ରୁ ହାଲକା ଛଡ଼େଇ ନେଉଛି। ଏମିତି ହାଲକା ଗରମ ଥିବ, ସେତିକିବେଳେ ଆମେ ଦହି ପକାଇବା। ତ ଏଇଠି ଯେଉଁ 2-3 ଚାମଚ ଆମେ ଦହି ନେଇଥିଲେ ନା, ତାକୁ ଆଗ ଗୋଟେ ବଡ଼ ଗିନାରେ ରଖିନେବା। ତାପରେ ଏଇଠି ଭଲରେ ଦହିଟାକୁ ଫେଣ୍ଟି ନେବା। ଯେତେ ଭଲରେ ଦହିଟାକୁ ଫେଣ୍ଟିବା, ସେତେ ବଢ଼ିଆରେ ଆମେ ମିଠା ଦହିଟା ପଡ଼ିବ। 2 ଡଙ୍କି ଏଇଠି ନେଇଯାଇଛି ମୁଁ କ୍ଷୀର, ତାକୁ ଆଗ ଭଲରେ ମିଶାଇ ନେଉଛି। ଦେଖନ୍ତୁ, ସବୁ ମିଶିଗଲାଣି। ତ ମୁଁ ସବୁତକ କ୍ଷୀରକୁ ସେଥିରେ ଅଜାଡ଼ି ନେଉଛି। ତାପରେ ଏଇଠି ଏମିତି ଆମେ ଭଲରେ ସେ ଚାମଚରେ ହେଉ କି ଏମିତି ୱିସ୍କର ଯଦି ଥିବ, ଭଲରେ ମନ୍ଥି ନେବା। ଦେଖନ୍ତୁ କେମିତି ଫେଣ ହେଇଯାଇଛି। ତାପରେ ମୁଁ ନେଇଛି ଏଇଠି ଗୋଟେ ହଟ୍ କେସ୍, ସେଥିରେ ମୁଁ ଗିନାଟିକୁ ରଖିକି ରାତି ସାରା ପାଇଁ ଛାଡ଼ିଦେବି। ଯଦି ଇମିଡ଼ିଏଟ୍ ଦରକାର 2-3 ଘଣ୍ଟା ପାଇଁ, ଗୋଟେ ମୋଟା କଡ଼େଇ ନେବେ, ସେଇଥିରେ ଗିନାଟାକୁ ରଖିକି ଢାଙ୍କିକି ରଖିଦେବେ 2 ଘଣ୍ଟା ପାଇଁ ପୁରା ସ୍ଲୋ ଫ୍ଲେମ୍ରେ, ସେ ବି ବସିଯିବ। ତାପରେ ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ, ଥଣ୍ଡା ଥଣ୍ଡା ସମସ୍ତଙ୍କୁ ଦିଅନ୍ତୁ। ପୁରା ଚିଲ୍ ହେଇସାରିଲା ପରେ କେତେ ସୁନ୍ଦର ବସିଯାଇଛି, ଏପଟ ସେପଟ ବି ହେଉନି। ତ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଚାମଚରୁ କାଟିବାରୁ ଦେଖିପାରୁଥିବେ ଆପଣ କେତେ ବଢ଼ିଆରେ ବସିଛି ଇଏ। ତ ରହିଲି, ବାଏ ବାଏ।